ଭଙ୍ଗା କୁଡ଼ିଆରେ ଦିବ୍ୟାଙ୍ଗ ଶ୍ରମିକ, ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମାଝିପାଳି ଗ୍ରାମରେ ବାସ କରନ୍ତି ମହାଦେବ ସାହୁ। ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ ଏବଂ ଦୁଇଟି ପିଲା। ବର୍ତ୍ତମାନ ସେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି, କାରଣ ବର୍ତ୍ତମାନ ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ପୂର୍ବରୁ ସେ ଜଣେ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ତାଙ୍କ ଆଖିକୁ ଆଉ ଦେଖାଗଲା ନାହିଁ, ଫଳରେ ସେ ଦିବ୍ୟାଙ୍ଗ ହୋଇଗଲେ। ହସଖୁସିରେ ଚାଲୁଥିବା ପରିବାର ବର୍ତ୍ତମାନ ଅସହାୟ ହୋଇପଡ଼ିଛି। ଅନ୍ଧ ହୋଇଯିବା ପରେ ସତେ ଯେମିତି ସଂସାର ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଅକ୍ଷମ ହୋଇଗଲେ ସରକାରୀ ନିୟମ ଅନୁସାରେ ଉକ୍ତ ବ୍ୟକ୍ତିଙ୍କ ପାଇଁ କିଛି ସହାୟତା ରାଶି ରହିଥିବାର ଉଲ୍ଲେଖ ଅଛି, କିନ୍ତୁ ଶ୍ରମ ବିଭାଗ ତରଫରୁ କେବଳ 1500 ଟଙ୍କା ସହାୟତା ପ୍ରଦାନ କରାଗଲା। ଏପଟେ ମହାଦେବଙ୍କ ପରିବାର ବର୍ଷା ଋତୁରେ ପର ଘରେ ଆଶ୍ରୟ ନେବା ପାଇଁ ବାଧ୍ୟ, କାରଣ ଯେଉଁ ଘରେ ସେମାନେ ରୁହନ୍ତି ତାଙ୍କ ଘର ଛାତରୁ ପାଣି ଗଳୁଛି। ସ୍ଥାନୀୟ ବିଡ଼ିଓଙ୍କୁ ଗତ 2 ବର୍ଷ ଧରି ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏଭଳି ଅସହାୟ ପରିବାରକୁ ଘର ଦେବା ପାଇଁ ବିଭିନ୍ନ ନିୟମର ଆଳ ଦେଖାଉଛନ୍ତି। ସରକାର ତରଫରୁ କେବଳ 700 ଟଙ୍କା ଭତ୍ତା ଏବଂ ରାସନ କାର୍ଡ଼କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଯୋଜନାରୁ ବଞ୍ଚିତ ଥିବା ମହାଦେବ କହିଛନ୍ତି। ମହାଦେବଙ୍କ ବଡ଼ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ନିର୍ମାଣ ଶ୍ରମିକ ଛାତ୍ରବୃତ୍ତି ସହାୟତା ମଧ୍ୟ ମିଳୁନାହିଁ। ସରକାରୀ ନିୟମ ଅନୁସାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ପକ୍କା ଗୃହ ପ୍ରଦାନ କରିବାର ନିୟମ ରହିଥିଲେ ସୁଦ୍ଧା ଏହି ମହତ୍ ଯୋଜନାରୁ ମହାଦେବ ବଞ୍ଚିତ ଥିବା କୋହଭରା କଣ୍ଠରେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ପଦ୍ମପୁର ନୀରଜ କୁମାର ପାଣିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.